କାଳବୈଶାଖୀରେ ଉଜୁଡ଼ିଗଲା ଚିନାବାଦାମ। କାଳବୈଶାଖୀରେ ଉଜୁଡ଼ିଗଲା ଚିନାବାଦାମ, ଚିନ୍ତାରେ ଚାଷୀ। କିଛି ବର୍ଷ ହେବ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉପକୂଳରେ ଥିବା ଚାଷୀମାନେ ବାତ୍ୟା, ମହାବାତ୍ୟା, କାଳବୈଶାଖୀରେ କ୍ଷତି ସହୁଛନ୍ତି। ଚଳିତ ବର୍ଷ ଋଣ କରି ଚିନାବାଦାମ ଚାଷ କରିଥିବା ଚାଷୀମାନେ ବର୍ଷା ଅଭାବରୁ କିଣା ପାଣିରେ ଫସଲ କରିଛନ୍ତି। ଅମଳ ସମୟରେ ହଠାତ୍ କାଳବୈଶାଖୀ ବର୍ଷାରେ ଚିନାବାଦାମ ଜମିରେ ପାଣି ଜମିଛି। ଚାଷୀମାନେ ଆଣ୍ଠୁଏ ପାଣିରୁ ଚିନାବାଦାମ ସାଉଁଟି ଉଦ୍ଧାର କରୁଛନ୍ତି। ସେହିଭଳି କଦଳୀ, ଅମୃତଭଣ୍ଡା ଗଛ ଭାଙ୍ଗିପଡ଼ିବା ଯୋଗୁଁ ବିପୁଳ କ୍ଷତି ହୋଇଛି। ତେବେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାର କ୍ଷତିର ଅଟକଳ କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ କହିବେ?
ସରପଞ୍ଚ, ସିଆନି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବର୍ତ୍ତମାନ ଏ ଯୋଉ ଫସଲ କ୍ଷୟକ୍ଷତି ହେଇଛି ଏ କାଳବୈଶାଖୀ ପ୍ରଭାବରେ, ଆପଣ କ'ଣ କହିବେ?
ଫସଲ ଏଇ କାଳବୈଶାଖୀରେ ଯୋଉ ଚଣା ଚିନାବାଦାମ ଅମଳ ସମୟରେ ଏଇ କାଳବୈଶାଖୀ ବର୍ଷା ଯୋଗୁଁ ହିଁ ଲୋକଙ୍କର ବହୁତ କ୍ଷତି ହେଇଛି।
କଣ ସବୁ
ଠିକ ସମୟରେ ବର୍ଷା ନ ହେବା ହେତୁ ଲୋକମାନେ ମଧ୍ୟ ପାଣି ପକେଇକି ମଧ୍ୟ ବହୁତ ଲୋକ ଧାର ଖର୍ଚ୍ଚ କରିକି ଫସଲ କରିଥିଲେ। କିନ୍ତୁ ଠିକ ଅମଳ ସମୟରେ ଏଇ କାଳବୈଶାଖୀ ଯୋଗୁଁ ଲୋକଙ୍କର ବହୁତ ପ୍ରକାର ଫସଲ କ୍ଷତି ହେଇଛି। ମୁଁ ଏଇଟା ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛି, ତା ଲୋକମାନେ, ଚାଷୀମାନେ କେମିତି ତାଙ୍କର କ୍ଷୟକ୍ଷତି ପାଆନ୍ତୁ।
ପୁରୀରୁ ଦୁର୍ଗାଚରଣ ସ୍ୱାଇଁଙ୍କ ସହ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।